ସର୍ବପ୍ରଥମେ ସର୍ବଶକ୍ତିମାନ ପରମେଶ୍ୱରଙ୍କର ମହାନ ନାମ ଧନ୍ୟବାଦ, ତାଙ୍କର ଗୌରବ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ନାମରେ ଆଜିର ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ। ଆଶା ଏବଂ ବିଶ୍ୱାସ କରେ ସେ ଈଶ୍ୱରଙ୍କ ଅନୁଗ୍ରହ ଦୟାରୁ ଆପଣ ପ୍ରତ୍ୟେକ ସୁସ୍ଥ ସବଳ ଆଉ ଖୁସିରେ ଥିବେ। ପ୍ରଭୁ ଆପଣମାନଙ୍କୁ ବିଶେଷ କରି ନିୟମିତ ଭାବରେ ଆମେ କେତେ ଗୁଡ଼ିଏ ଆତ୍ମିକ ଜୀବନକୁ ଗଢ଼ିବା ନିମନ୍ତେ କେତେ ଗୁଡ଼ିଏ ଈଶ୍ୱରଙ୍କର ବାକ୍ୟ ଗୁଡ଼ିକୁ ଆମେ ଚିନ୍ତା କରିକି ଆସୁଛୁ, ଅଧ୍ୟୟନ କରିକି ଆସୁଛୁ। ଆଉ ଅନେକ ଲୋକମାନେ ଯେତେବେଳେ ତାଙ୍କର ଫିଡବ୍ୟାକ୍ ଲେଖନ୍ତି, ଆଉ ନିଶ୍ଚିତ ଭାବରେ ପ୍ରଭୁ ଅନେକଙ୍କ ସହିତ କଥା କହୁଛନ୍ତି। ବିଶ୍ୱାସ କରେ ଆଜି ମଧ୍ୟ ଗୋଟେ ବିଷୟ ଆମେ ଅଧ୍ୟୟନ କରୁ, ନିଶ୍ଚିତ ପ୍ରଭୁ ଆପଣଙ୍କ ସହିତ କଥା କହିବେ। ଆଉ ସେ ବିଷୟ ହେଉଛି କଣ? ଈଶ୍ୱର ମୋର ସାହାଯ୍ୟକାରୀ, ଈଶ୍ୱର ମୋର ସାହାଯ୍ୟକାରୀ। ତେଣୁକରି ସେ ବିଷୟ ଅଧ୍ୟୟନ କରିବା ପୂର୍ବରୁ, ଧ୍ୟାନ କରିବା ପୂର୍ବରୁ ଆସନ୍ତୁ ଆମେ ପ୍ରାର୍ଥନା କରିବା, ନିଜକୁ ଈଶ୍ୱର ସମର୍ପଣ କରିବା, ପୁଣି ଆଜିର ଅଧ୍ୟୟନକୁ ଆମେ ଆରମ୍ଭ କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା ତୁମେ କରୁଛୁ ପ୍ରଭୁ। ତୁମେ ସତ୍ୟ, ତୁମେ ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କର ଏକମାତ୍ର ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମର ଗୌରବ କରୁଛୁ, ତୁମର ପ୍ରଶଂସା କରୁଛୁ ପ୍ରଭୁ, ତୁମର ଉପସ୍ଥିତି ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ବାକ୍ୟରୁ ଯାହା ଆମେ ଶିଖିବା ପାଇଁ ଯାଉଛୁ, ଅଧ୍ୟୟନ କରିବୁ ପ୍ରଭୁ, ତୁମ ସେ ଆତ୍ମା ଚାଳନା ପ୍ରେରଣା ତୁମେ ଦିଅ, ତୁମ ସେ ଆତ୍ମା ଦ୍ୱାରା ବୁଝିବା ତୁମେ ସାହାଯ୍ୟ କର ପ୍ରଭୁ। ମତେ ପ୍ରଭୁ କହିବାର ନିମନ୍ତେ ଅନୁଗ୍ରହ ତୁମେ ଦୟା କର। ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ପ୍ରଭୁ ଗୌରବ ପାଅ। ଏ ସମୟକୁ ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନ ନିଜ ଜୀବନ ସମର୍ପଣ କରି ପ୍ରଭୁ ସମସ୍ତ ପ୍ରାର୍ଥନା ଧନ୍ୟବାଦ ତୁମ ସେ ପ୍ରିୟ ପୁତ୍ର ନାମ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ଈଶ୍ୱର ମୋର ସାହାଯ୍ୟକାରୀ, ସେ ବିଷୟକୁ ଯିବା ପୂର୍ବରୁ ଆସନ୍ତୁ ଧର୍ମଶାସ୍ତ୍ର ବାଇବଲରୁ ଗୋଟେ ଅଂଶ ଆମେ ପାଠ କରିବୁ। ଜଣାଶୁଣା ପଦ ତା ଆପଣମାନେ ପାଇବେ ଯିଶାଇୟ ତାର 41 ପର୍ବ 13 ପଦ। ଯିଶାଇୟ ତାର 41 ପର୍ବ 13 ପଦ। ଏସବୁ ପ୍ରକାର ଲେଖାଯାଏ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର ତୁମର ଦକ୍ଷିଣ ହସ୍ତ ଧରି ତୁମ୍ଭକୁ କହିବା, ଭୟ କର ନାହିଁ, ଆମ୍ଭେ ତୁମର ସାହାଯ୍ୟ କରିବା। ଏଇ ଶେଷ ଅଂଶ ଆମେ ଚିନ୍ତା କରିବୁ, ଭୟ କର ନାହିଁ, ଆମ୍ଭେ ତୁମର ସାହାଯ୍ୟ କରିବା। ଆଜି ଈଶ୍ୱର ଗୋଟେ କଥା ଆପଣଙ୍କୁ ମତେ ପ୍ରତ୍ୟେକ ଗୋଟେ କଥା କହିବା ପାଇଁ ଚାହାନ୍ତି। ଅନେକ ପରିସ୍ଥିତିରେ ଆମେ ଯେତେବେଳେ ଭୟଭୀତ ହେଇଯାଉ, ଆତଙ୍କିତ ହେଇଯାଉ, ବର୍ତ୍ତମାନ ଜଗତର ବିଭିନ୍ନ ପ୍ରକାର ଘଟଣା, ଦୁର୍ଘଟଣା, ବିଭିନ୍ନ ପ୍ରକାର ବିଷୟ ଯେତେବେଳେ ଘଟି ଯାଉଛି, ସେତେବେଳେ ଅନେକ ଲୋକମାନେ ଆଜି ଭୟଭୀତ ହେଇଯାଉଛନ୍ତି, ଆତଙ୍କିତ ହେଇଯାଉଛନ୍ତି, ନିରାଶ ହେଇଯାଉଛନ୍ତି, ହତାଶ ହେଇଯାଉଛନ୍ତି। ମାତ୍ର ଆପଣ ଯେ ପରମେଶ୍ୱରରେ ବିଶ୍ୱାସ କରନ୍ତି, ସେଇ ଜୀବନ୍ତ ପରମେଶ୍ୱର ଆଜି ଗୋଟେ କଥା ଆପଣଙ୍କୁ ମତେ କୁହନ୍ତି, ଭୟ କର ନାହିଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ତେଣୁକରି ଆମେ ଚିନ୍ତା କରିବା ଯେ ଆମେ ସେ ଜୀବନ୍ତ ପରମେଶ୍ୱର ଯଦି ବିଶ୍ୱାସ କରୁଛୁ, ଯଦି ଭରସା କରୁଛୁ, ତାଙ୍କର ଯଦି ନିର୍ଭର କରୁଛୁ, ତେବେ କୋଉ କୋଉ ବିଷୟରେ ସେ ଆମମାନଙ୍କୁ ସାହାଯ୍ୟ କରିବେ, ସେ ବିଷୟ ଆମେ ଧ୍ୟାନ କରିବା, ସେ ବିଷୟ ଆମେ ଶିଖିବା। କାରଣ ବାଇବେଲ ସ୍ପଷ୍ଟ ଲେଖାଯାଉଛି, ତୁମେ ଭୟ କର ନାହିଁ। ଆଉ ଏଇ ଶବ୍ଦ ବାଇବେଲରେ ପ୍ରାୟ ବିଭିନ୍ନ ପ୍ରକାର ଅର୍ଥ ଦୃଷ୍ଟିକୋଣ ଦେଖିବା ପାଇଁ ଗଲେ ପ୍ରାୟ 365 ଥର ବାଇବେଲରେ ଏଟା ଲେଖାଯାଇଛି, ଭୟ କର ନାହିଁ, ଭୟ କର ନାହିଁ। ପ୍ରତ୍ୟେକ ଦିନ, ବର୍ଷର ପ୍ରତ୍ୟେକ ଦିନ ଈଶ୍ୱର ଗୋଟେ କଥା ମତେ ଆପଣଙ୍କୁ କହିବା ପାଇଁ ଚାହାନ୍ତି, ଭୟ କର ନାହିଁ, ମୁଁ ତୁମକୁ ସାହାଯ୍ୟ କରିବି, ମୁଁ ତୁମକୁ ସାହାଯ୍ୟ କରିବି ବା ଆମ୍ଭେ ତୁମକୁ ସାହାଯ୍ୟ କରିବ ବୋଲି ପ୍ରଭୁ ଗୋଟେ କଥା କହୁଛନ୍ତି। ପ୍ରଭୁ କହନ୍ତି, ମୁଁ ତୁମକୁ ସାହାଯ୍ୟ କରିବି, ମୁଁ ତୁମକୁ କଣ କରିବି? ସମର୍ଥନ ବା ସପୋର୍ଟ ତୁମକୁ ମୁଁ କରିବି। ଆଉ ଗୋଟେ କଥା ଲେଖାଯାଉଛି ସେଠି କଣ? ତୁମର ଦକ୍ଷିଣ ହସ୍ତ ଧରି ମୁଁ କହିବି, ତୁମେ ଭୟ କର ନାହିଁ। ପ୍ରଭୁଙ୍କୁ ଯଦି ଆମମାନଙ୍କର ହାତ ଆମେ ଧରେଇଛୁ, ହାତ ଧରିବାର ଅର୍ଥ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦେଇଛୁ ତାଙ୍କଠାରେ, ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଛୁ ଆମେ, ସମ୍ପୂର୍ଣ୍ଣ ଭାବରେ ଭରସା କରିଛୁ। ହାତ ଧରିବା କଥା ଆସିଲେ ଅନେକ ସମୟରେ ଚିନ୍ତା ଆସେ। ଆମେ ଅନେକ ସମୟ ଧରିବା ପାଇଁ ଇଚ୍ଛା କରୁ। ଆମେ ଯଦି ଧରିବୁ, ଆମ ସୁବିଧା ଅନୁସାରେ ମଧ୍ୟ ଆମେ ଛାଡ଼ିକି ଅନ୍ୟ ଆଡ଼େ ପଳେଇବୁ। ମାତ୍ର ଈଶ୍ୱରଙ୍କୁ ଯଦି ଆମଙ୍କର ହାତ ଧରେଇଛୁ, ତେବେ ସେ ଆମକୁ ଛାଡ଼ିବେ ନାହିଁ, ସେ ଆମକୁ ଛାଡ଼ିବେ ନାହିଁ। ଯେତେବେଳେ ଛୋଟ ପିଲାକୁ ବାପା ମା ବାହାରକୁ ନେଇକି ଯାଏ, ପିଲା ଯେତେବେଳେ ଚାଲିବ, ଦୌଡ଼ିବ, ବାପା ମା ତା ହାତକୁ ଧରିଥାଏ। ଅନେକ ସମୟ ତାର ବ୍ୟତିକ୍ରମ ଯେତେବେଳେ ଘଟେ, ପିଲା ଯେତେବେଳେ ବାପାର କି ମାର ହାତ ଧରିଥାଏ, ଅନେକ ସମୟ ସେ ହାତ ଛାଡ଼ିକି ପଳେଇ ଯାଏ, ବିପଦର ସମ୍ମୁଖୀନ ହେଇଥାଏ, ସମସ୍ୟା ଆସିଥାଏ। କିନ୍ତୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟର ପ୍ରିୟ ଦାସ ଦାସୀମାନେ, ଆମେ ପ୍ରଭୁଙ୍କ ହାତ ଧରିବା ନାହିଁ। ପ୍ରଭୁଙ୍କୁ ଆମର ହାତ ବା ଈଶ୍ୱରଙ୍କୁ ଆମର ହାତ ତାଙ୍କର କରିବା ନା ଧରେଇବା। ତେଣୁକରି କୋଉ କୋଉ ବିଷୟରେ ପ୍ରଭୁ ଆମମାନଙ୍କୁ ବା ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ, ସେ ବିଷୟରେ ଧ୍ୟାନ କରିବା। ତେଣୁକରି ପ୍ରଥମ ବିଷୟ ହଉଛି କଣ? ପରମେଶ୍ୱର ଗୋଟେ କଥା କୁହନ୍ତି, ବିପଦ ସମୟରେ ଆମ୍ଭେ ତୁମକୁ ସାହାଯ୍ୟ କରିବା, ଭୟ କର ନାହିଁ, ତୁମର ବିପଦ ସମୟରେ ଆମ୍ଭେ ତୁମକୁ ସାହାଯ୍ୟ କରିବା। ବିପଦ ସମୟରେ ସେ ଆମମାନଙ୍କର ସାହାଯ୍ୟକାରୀ ହେବେ। ଯୋଉ ସମୟରେ ଆମେ ବିପଦ ବୋଲି ଭାବୁଥିବା, ଆମ ଜୀବନରେ ଗୋଟେ ସମସ୍ୟା, ଦୁଃଖର ଦିନ ବୋଲି ଭାବୁଥିବା ଆମେ, ପ୍ରଭୁ ଯୀଶୁ କୁହନ୍ତି, ମୁଁ ତୁମକୁ ସାହାଯ୍ୟ କରିବି। ତେଣୁକରି ଗୀତ ରଚକ ଗୋଟେ କଥା କୁହନ୍ତି, ଗୀତସଂହିତା 46 ପର୍ବ 1 ପଦରୁ 3 ପଦ ପର୍ଯ୍ୟନ୍ତ ଆମେ ପଢୁ, ସେ ସ୍ଥାନ ଗୋଟେ ବିଷୟ ଲେଖାଯାଉଛି, ପରମେଶ୍ୱର ଆମମାନଙ୍କର ଆଶ୍ରୟ ବଳ, ଦୁର୍ଦ୍ଦଶା କାଳ ଅତି ନିକଟବର୍ତ୍ତୀ ସହାୟ। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ, ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେ ଭୟ କରିବା ନାହିଁ। ସଦାପ୍ରଭୁ ଆମମାନଙ୍କର ଆଶ୍ରୟ ବଳ, ଦୁର୍ଦ୍ଦଶା କାଳ ଅତି ନିକଟବର୍ତ୍ତୀ ସହାୟ। ଦ୍ୱିତୀୟ ପଦ 3 ପଦରେ ଗୋଟେ କଥା ଲେଖାଯାଉଛି, ପୃଥିବୀ ପରିବର୍ତ୍ତିତ ହେଇପାରେ, ପୃଥିବୀ ପରିବର୍ତ୍ତିତ ହେଲେ ପର୍ବତ ଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଇପାରେ, ଜଳରାଶି ଗର୍ଜନ କରି ପ୍ରବଳ ହେଲେ ଆମ୍ଭେ କଣ କରିବା? ତହିଁ ପ୍ଲାବନରେ ପର୍ବତ ଗଣ କମ୍ପିତ ହେଲେ ଆମ୍ଭେ ଭୟ କରିବା ନାହିଁ, କାରଣ ସଦାପ୍ରଭୁ ଆମମାନଙ୍କର ଆଶ୍ରୟ ବଳ। ଆଜି ଅନେକ ସମୟରେ ବିଶ୍ୱାସ ଜୀବନରେ ଆଗକୁ ବଢିବା ସମୟରେ ବିଭିନ୍ନ ପ୍ରକାର ବିପଦ ଆସେ, ତାଡ଼ନା ଆସେ, ସମସ୍ୟା ଆସେ, ଦୁଃଖ ଆସେ। ପରିବାରରେ ଦୁଃଖ ଦିଅନ୍ତି, ସମାଜରେ ଦୁଃଖ ଦିଅନ୍ତି। ସାରା ଭାରତବର୍ଷରେ ଆଜି ଖ୍ରୀଷ୍ଟ ବିରୋଧୀ ସ୍ଲୋଗାନ ଚାଲିଛି। ପୃଥିବୀ ପରିବର୍ତ୍ତନ ହଉଛି, ପୃଥିବୀ ପରିବର୍ତ୍ତନ ହେଇପାରେ, ମାତ୍ର ଆପଣ ଯୋଉ ପରମେଶ୍ୱରଙ୍କ ବିଶ୍ୱାସ କରୁଛନ୍ତି ସେ ପରିବର୍ତ୍ତନ ହୁଅନ୍ତି ନାହିଁ। ତେଣୁକରି ଏବ୍ରୀ 13 ପର୍ବ 8 ପଦ ଲେଖାଯାଏ, ସଦାପ୍ରଭୁ କାଲି, ଆଜି, ଆସନ୍ତାକାଲି ବା ଅନନ୍ତ କାଳ ବା ଚିରକାଳ ସେ ସମାନ ଅଟନ୍ତି, ତାଙ୍କର କୌଣସି ପରିବର୍ତ୍ତନ ନାହିଁ। ଯଦି ଯୋଉ ପରମେଶ୍ୱର ବିଶ୍ୱାସ ତାଙ୍କର ଯଦି ପରିବର୍ତ୍ତନ ନାହିଁ, ତେବେ ପୃଥିବୀ ପରିବର୍ତ୍ତନ ହେଲେ ଆମର କୌଣସି ଚିନ୍ତାର ବିଷୟ ନାହିଁ। କାରଣ ଯଦି ଆପଣ ପରମେଶ୍ୱରଙ୍କଠାରେ ଭରସା କରୁଛନ୍ତି, ନିର୍ଭର କରୁଛନ୍ତି, ଆପଣଙ୍କର ଜୀବନରେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ପରମେଶ୍ୱର ଆପଣଙ୍କର ସାହାଯ୍ୟ କରିବେ। କାରଣ ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ସେ କୁହନ୍ତି, ତୁମର ବିପଦ ଦିନରେ ଆମେ ତୁମକୁ ସାହାଯ୍ୟ କରିବା। ତେଣୁକରି ଗୀତ କହୁଛନ୍ତି, ସଦାପ୍ରଭୁ ମୋର ଆଶ୍ରୟ ବଳ, ଦୁର୍ଦ୍ଦଶା କାଳରେ ନିକଟବର୍ତ୍ତୀ ସହାୟ। ଯୋଉ ସମୟରେ ଆମମାନଙ୍କୁ କେହି ସାହାଯ୍ୟ କରିବା ପାଇଁ ନଥିବେ, ସେଇ ସମୟରେ ପରମେଶ୍ୱର ଆମମାନଙ୍କର ସାହାଯ୍ୟ କରିବେ। ଯେତେବେଳେ ଯୋହନ 9 ପର୍ବକୁ ଯିବେ, ମାତୃଗର୍ଭର ଅନ୍ଧ ବିଷୟରେ ଲେଖାଯାଉଛି। ଆଉ ମାତୃଗର୍ଭର ଅନ୍ଧ ଯେତେବେଳେ ସେ ବେତସାଇଦାର ଅନ୍ଧ ବୋଲି ମଧ୍ୟ କୁହାଯାଏ, ଆଉ ଯୀଶୁ ତାଙ୍କୁ ସୁସ୍ଥତା କଲେ, ସାଦୁକୀ ଫାରୂଶୀ ମାନେ ଅନ୍ଧମାନେ ତାଙ୍କ ପଛରେ ଲାଗି ପଡ଼ିଲେ, ତୁମକୁ କିଏ ସୁସ୍ଥ କଲା? ତାଙ୍କ ବାପା ମାକୁ ଯାଇ ପଚାରିଲେ। ବାପା ମା ଗୋଟେ କଥା କହିଲେ, ସେ ବୟସ ପ୍ରାପ୍ତ ଲୋକ, ସେ ବୟସ ପ୍ରାପ୍ତ, ଆମେ ଜାଣିନୁ, ତାକୁ ପଚାର।
ଆଉ ତାଙ୍କୁ ଯେତେବେଳେ ଇବ୍ରାହିମଙ୍କର ପଚାରୁଛନ୍ତି, ତତେ ଯେ ସୁସ୍ଥ କଲା ସେ ପାପୀ ଲୋକ। କାରଣ ସେତେବେଳେ ସେ ଯୀଶୁ ବୋଲି ସେ ଜାଣିନଥିଲେ। ତେଣୁ ସେ ଗୋଟେ କଥା କହିଲେ, ସେ ପାପୀ କି ଧାର୍ମିକ ମୁଁ ଜାଣି ନାହିଁ, କିନ୍ତୁ ଗୋଟେ ବିଷୟ ମୁଁ ଜାଣିଛି, ମୁଁ ଅନ୍ଧ ଥିଲି, ମୁଁ ଦେଖିପାରୁଛି। ଆଉ ଯେତେବେଳେ ଅନ୍ଧ ଗାଁ ବାହାରକୁ ଯାଉଛି, ଆଉ ଯୀଶୁ ଗାଁ ବାହାରେ ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି। ଆଉ ସେତେବେଳେ ସେ ଯୀଶୁ ବୋଲି ପରିଚୟ ପାଇଲେ। ଖ୍ରୀଷ୍ଟ ମାନେ ପାପରେ ଆଜି ଆମମାନଙ୍କର ଜୀବନ ଅନ୍ଧ ହେଇକି ଥିଲା, ଆମେ ବିପଦରେ ଯାଉଥିଲୁ। ଯେତେବେଳେ ଆମେ ପରିତ୍ରାଣ ପାଇଲୁ, ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲୁ, ଆଲୋକର ପଥକୁ ଧରିଲୁ, ମନ୍ଦ ଜୀବନକୁ ଛାଡ଼ିଲୁ, ମିଥ୍ୟା କଥାକୁ ଛାଡ଼ିଲୁ, ମିଥ୍ୟା ଆଚରଣକୁ ଛାଡ଼ିଲୁ, ସେତେବେଳେ ଅନେକ ଲୋକମାନେ ବିରୋଧ କରି ଆଜି କହୁଛନ୍ତି, ତୁମେ କାହିଁକି ତାଙ୍କଠାରେ ବିଶ୍ୱାସ କରୁଛ? ସେ ଖ୍ରୀଷ୍ଟିଆନ ମାନଙ୍କର ଈଶ୍ୱର, ସେ ବିଦେଶୀ ଈଶ୍ୱର। କିନ୍ତୁ ଆଜି ଆପଣ କହିପାରିବେ କି ସେ କିଏ ଆମେ ଜାଣିନାହୁଁ, କିନ୍ତୁ ଗୋଟେ ବିଷୟ ଜାଣିଛୁ, ମୁଁ ପାପୀ ଥିଲି, ତାଙ୍କୁ ବିଶ୍ୱାସ କରି ପାପରୁ ମୁଁ ଉଦ୍ଧାର ପାଇଛି, ଅନନ୍ତ ରାଜ୍ୟ ଅଧିକାରୀ ହେବା ନିମନ୍ତେ ମୁଁ ଭରସା ପାଇଛି। ଅନ୍ଧ କିନ୍ତୁ ଗୋଟେ କଥା କହିଲେ, ତାଙ୍କ ବିଷୟରେ ଏତେ କଥା, ତୁମେ କଣ ଗୋଟେ ବିଶ୍ୱାସ କରିବା ପାଇଁ ଚାହୁଁଛ ନା କଣ? ଆଜି ଖ୍ରୀଷ୍ଟ ଭଉଣୀମାନେ, ଯୀଶୁଙ୍କୁ ବିଶ୍ୱାସ କଲେ ଆମମାନଙ୍କର ଜୀବନରେ ତାଡ଼ନା ଅଛି, ଦୁଃଖ ଅଛି, ସମସ୍ୟା ଅଛି, କିନ୍ତୁ ତାଙ୍କୁ ଯଦି ଆପଣଙ୍କ ଜୀବନରେ ସେ ଆଶ୍ରୟ ବଳ କରିଛନ୍ତି, ସେ ଆପଣଙ୍କ ଦୁର୍ଦ୍ଦଶା କାଳରେ ନିକଟବର୍ତ୍ତୀ ସହାୟ ହେବେ। ପୃଥିବୀ ପରିବର୍ତ୍ତନ ହେଇପାରେ, ସମୁଦ୍ର ମଧ୍ୟରେ ପର୍ବତ ପର୍ବତ କମ୍ପିତ ହେଇପାରେ, ଥରହର ହେଇପାରେ, ଜଳରାଶି ପ୍ରବଳ ହେଇ ଗର୍ଜନ କରିପାରେ, ମାତ୍ର ପରମେଶ୍ୱର ଆପଣଙ୍କ ସାହାଯ୍ୟକାରୀ ପରମେଶ୍ୱର ହେବେ। କୌଣସି ବିପଦ ଆପଣଙ୍କୁ କ୍ଷତି କରିପାରିବେ ନାହିଁ। ତେଣୁକରି ବିପଦ ଦିନରେ ସେ ଆମକୁ ସାହାଯ୍ୟକାରୀ ପରମେଶ୍ୱର। ତେଣୁକରି ଦ୍ୱିତୀୟ ବିଷୟ ହେଉଛି କଣ? ଶତ୍ରୁମାନଙ୍କ ସହିତ ଲଢ଼ିବା ସମୟରେ ସେ ଆମମାନଙ୍କର ସାହାଯ୍ୟକାରୀ ପରମେଶ୍ୱର ହେବେ। ଶତ୍ରୁମାନଙ୍କ ସହିତ ଲଢ଼ିବା ସମୟରେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ମୁଖ୍ୟ ଶତ୍ରୁ ଜଗତପତି, ଆକାଶମଣ୍ଡଳ ଅଧିପତି ଶୈତାନ ଅଟେ। ଆମର ଆତ୍ମିକ ଜୀବନକୁ ସେ ସୁରକ୍ଷା ଦେବା ପାଇଁ ସମର୍ଥ ଈଶ୍ୱର ଅଟନ୍ତି। ଆଜି ଯେଉଁମାନେ ଆମକୁ ତାଡ଼ନା କରୁଛନ୍ତି, ନିନ୍ଦାର କଥା କୁହନ୍ତି, ବିପଦରେ ପକାଇବା ପାଇଁ ଚେଷ୍ଟା କରନ୍ତି, ସେମାନେ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି। ସେଥିପାଇଁ ସେମାନେ ଆଜି ଆମର ବିରୋଧ କରୁଛନ୍ତି। ସେମାନଙ୍କ ନିମନ୍ତେ ପ୍ରାର୍ଥନାର ଆବଶ୍ୟକତା ରହିଛି। ଶୈତାନ ତାଙ୍କ ଭିତରେ କାର୍ଯ୍ୟ କରେ, ଶୈତାନ ତାଙ୍କ ଭିତରେ କାର୍ଯ୍ୟ କରେ। ମାତ୍ର ଯାତ୍ରା ପୁସ୍ତକର 14 ପର୍ବ 25 ପଦରେ ଲେଖାଯାଏ, ସେ ସେମାନଙ୍କ ରଥର ଚକ୍ର ବାହାର କରି ପକାନ୍ତେ ସେମାନେ ଅତି କଷ୍ଟରେ ରଥ ଚଲାଇଲେ। ତହିଁରେ ମିସ୍ରୀୟ ଲୋକମାନେ କହିଲେ, ଆସ, ଆମ୍ଭେମାନେ ଇସ୍ରାଏଲ ସମ୍ମୁଖରୁ ପଳାଇ ଯାଉ, କାରଣ ସଦାପ୍ରଭୁ ସେମାନଙ୍କ ସପକ୍ଷରେ ହୋଇ ମିସ୍ରୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଅଛନ୍ତି। ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ବାହାରିକି ଆସୁଛନ୍ତି, ମୋଶା ନେତୃତ୍ୱ ନେଇ ତାଙ୍କୁ କାଢିକି ଆଣୁଛନ୍ତି ମିଶର ଦେଶରୁ। 430 ବର୍ଷ ବନ୍ଦୀ ରହିଲା ପରେ ସେମାନେ ଆସୁଛନ୍ତି। ମିଶର ଦେଶ 10ଟି ଆଶ୍ଚର୍ଯ୍ୟ କାର୍ଯ୍ୟ ଘଟିଲା, ମୋଶାଙ୍କ ଦ୍ୱାରା ପ୍ରଭୁ କଲେ। ପ୍ରତ୍ୟେକଟି ଆଶ୍ଚର୍ଯ୍ୟ କାର୍ଯ୍ୟ ପରେ ଫାରୋର ହୃଦୟ କଠିନ ହଉଥିଲା। ମାତ୍ର ଶେଷ ଆଶ୍ଚର୍ଯ୍ୟ କାର୍ଯ୍ୟ, ପ୍ରଥମ ସନ୍ତାନ ମୃତ ହେଲେ, ଆଉ ଫାରୋ କହିଲେ, ତୁମେ ଯାଅ। ଆଉ ସେମାନେ ରାମସେସ୍ ଠାରୁ ବାହାରିକି ଆସୁଛନ୍ତି, ହଠାତ୍ ସାମ୍ନାରେ ଦେଖୁଛନ୍ତି ସୁପସାଗର, ଆଉ ପଛରେ ମିସ୍ରୀୟ ବଛା ବଛା ସୈନ୍ୟମାନେ ଅଶ୍ୱାରୋହୀ, ରଥାରୋହୀ ଆଉ ଯୁଦ୍ଧ ସଜ୍ଜାରେ ସଜ୍ଜିତ ସୈନ୍ୟମାନେ ଆସୁଛନ୍ତି ଇସ୍ରାଏଲ ଲୋକମାନଙ୍କୁ କଢ଼େଇ ଆଉ ଥରେ ଫେରେଇ ନେବା ପାଇଁ। ଇସ୍ରାଏଲ ଲୋକମାନେ କହୁଛନ୍ତି, ମୋଶା, ତୁମେ କଣ ରାସ୍ତାରେ ଆମକୁ ମାରିବା ପାଇଁ ନେଇକି ଆସିଲ? ଯେତେବେଳେ ମୋଶା ପ୍ରାର୍ଥନା କରୁଛନ୍ତି ପରମେଶ୍ୱରଙ୍କ ନିକଟରେ, 14 ପର୍ବ 14 ପଦରେ, ଯାତ୍ରା ପୁସ୍ତକ 14 ପର୍ବ 14 ପଦରେ ପରମେଶ୍ୱର ଗୋଟେ କଥା କହିଲେ, ସେ ଯୁଦ୍ଧ ତୁମର ନୁହଁ, ସେ ଯୁଦ୍ଧ ମୋର। ତୁମ ହାତରେ ଯୋଉ ବାଡ଼ି ଅଛି, ସେଇ ଯଷ୍ଟିକୁ ତୁମେ କଣ କର? ସୁପ ସାଗରରେ ଆଘାତ କର। ଆଉ ମୋଶା ଆଘାତ କଲେ, ଜଳ ଦୁଇ ଭାଗରେ ବିଭକ୍ତ ହେଇଗଲା। ଇସ୍ରାଏଲ ଲୋକମାନେ ସେ ଶୁଖିଲା ଭୂମିରେ ଯାଉଛନ୍ତି, ପାଚେରୀ ଭଳି ଜଳ ଛିଡା ହେଇଛି। ଗର୍ବରେ ଛାତି ଫୁଲି ଯାଉଥିବ ନାଇଁ? ଆଉ ପଛରେ ମିଶ୍ରୀୟ ସୈନ୍ୟମାନେ ଆସୁଛନ୍ତି, ଆଉ ତାଙ୍କର ରଥ ଚକ ସବୁ କଣ ହଉଛି? ଖସି ଯାଉଛି, ବାଲିରେ ପୋତି ଯାଉଛି, ଅଗ୍ନିବୃଷ୍ଟି ହଉଛି, ସେମାନେ ଆଗକୁ ବଢି ପାରୁନାହାନ୍ତି। ଆଉ ସେଇ ସମୟ ସେମାନେ କହୁଛନ୍ତି, ଚାଲ ଆମେ ପଳେଇ ଯିବା, କାରଣ ସଦାପ୍ରଭୁ ସେମାନଙ୍କର ସପକ୍ଷରେ ଯୁଦ୍ଧ କରୁଛନ୍ତି। ଆଜି ଶତ୍ରୁମାନେ ବିପକ୍ଷରେ ଆପଣ କି ପ୍ରକାର ଲଢିବା ପାଇଁ ଚାହୁଁଛନ୍ତି? ଯୁଦ୍ଧାସ୍ତ୍ର ନେଇ, ଥାନା ପୋଲିସ କୋର୍ଟ କଚେରୀ କରି? କେବଳ ପ୍ରାର୍ଥନା କଲେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଗୀତସଂହିତା 1 ନମ୍ବର ଲେଖା ହେଇଛି, କୌଣସି ବିପଦ ତୁମ ତମ୍ବୁ ନିକଟକୁ ଆସିବ ନାହିଁ। ଯଦି ଆମେ ଠିକରେ ଗୋଟେ ବିଶ୍ୱାସ ଜୀବନ କାଟିବା, ପ୍ରଭୁଙ୍କଠାରେ ଭରସା କରି ଜୀବନ କାଟିବା, ତାଙ୍କଠାରେ ସମ୍ପୂର୍ଣ୍ଣ ନିର୍ଭର କରିବା, ସେ ଗୋଟେ କଥା କୁହନ୍ତି, ତୁମେ ଭୟ କର ନାହିଁ, ଶତ୍ରୁମାନଙ୍କ ସହିତ ଲଢ଼ିବା ସମୟରେ ଆମ୍ଭେ ତୁମକୁ କଣ କରିବୁ? ସାହାଯ୍ୟ କରିବୁ। ଯେତେବେଳେ ଦ୍ୱିତୀୟ ବଂଶାବଳୀ 20 ପର୍ବରେ ଯିହୋଶାଫଟ ଶୁଣିଲେ ଯେ ବିଭିନ୍ନ ଗୋଷ୍ଠୀୟ ଲୋକମାନେ ଯୁଦ୍ଧ କରିବା ପାଇଁ ଆଉ ତାଙ୍କ ସଙ୍ଗେ ଆସୁଛନ୍ତି, ଆଉ ସେତେବେଳେ ଯିହୋଶାଫଟ କଣ କଲେ ନା ଗୋଟେ ଉପବାସ ପ୍ରାର୍ଥନା ଘୋଷଣା କଲେ। ବିଭିନ୍ନ ଜାଗାର ଲୋକମାନେ ସେ ଉପବାସ କରୁଛନ୍ତି। ଆଉ ସେଇ ସମୟରେ ପରମେଶ୍ୱର ଗୋଟେ କଥା କହିଲେ, ତୁମେ ଯିବ ଯୁଦ୍ଧ କରିବା ପାଇଁ, ସେ ଯୁଦ୍ଧ ତୁମର ନୁହଁ, ସେ ଯୁଦ୍ଧ ମୋର। ଆଉ ସେମାନେ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ସେମାନେ ପରସ୍ପର ମଧ୍ୟରେ ମରାମରି ହେଲେ ଆଉ ସମସ୍ତେ ମୃତ ହେଲେ। ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ଯେଉଁମାନେ ଦଳ ହେଇକି ଆସୁଥିଲେ ଏକ ମନ ହେଇକି, ସେମାନଙ୍କ ମଧ୍ୟରେ ମନୋମାଳିନ୍ୟ ହେଲା ଆଉ ପରସ୍ପର ମଧ୍ୟରେ ମରାମରି ହେଲେ ଆଉ ସମସ୍ତେ ମୃତ ହେଲେ। ଆଉ ସେ ଲୁଟ ଦ୍ରବ୍ୟକୁ ବୋହିବା ପାଇଁ ଯିହୋଶାଫଟକୁ 3 ଦିନ ସମୟ ଲାଗିଲା, 3 ଦିନ ସମୟ ଲାଗିଲା। ତେଣୁକରି ପରମେଶ୍ୱର ଆପଣ ଯଦି ସପକ୍ଷରେ ଅଛି, ତେବେ ମନୁଷ୍ୟ ଆପଣଙ୍କର କଣ କରିପାରେ? ଶୈତାନର କୌଣସି ଶକ୍ତି କାର୍ଯ୍ୟ କରିବ ନାହିଁ। ଯଦି ହିଜକିୟ ରାଜାଙ୍କ ବିଷୟରେ ଶୁଣିବେ ବା ପଢିବେ, ଦ୍ୱିତୀୟ ରାଜାବଳୀ 18, 19, 20 ପଦରେ ଲେଖାଯାଉଛି, 20 ପର୍ବରେ ହିଜକିୟ ରାଜାଙ୍କ ବିଷୟରେ ଲେଖାଯାଉଛି। ଯେତେବେଳେ ଅଶୂରୀୟ ରାଜାମାନେ ଆସିଲେ ହିଜକିୟଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ, ଆଉ ସେଇ 18 ପଦ ପର୍ବରୁ ଲେଖାଯାଉଛି, ହିଜକିୟ ରାଜା କଣ କଲେ? ଆପଣା ବସ୍ତ୍ର ଚିରି ଆଉ ସଦାପ୍ରଭୁଙ୍କ ମନ୍ଦିରକୁ ଦୌଡ଼ିଲେ। 19 ପର୍ବରେ ଲେଖାଯାଉଛି ପ୍ରଥମ ଅଂଶରେ। ଆଉ ସେତେବେଳେ ସେ ଉପବାସ ପ୍ରାର୍ଥନା ଅଖା ପିନ୍ଧି ଉପବାସ ପ୍ରାର୍ଥନା କରୁଛନ୍ତି। ସେଇ ସମୟରେ 19 ପର୍ବ 35 ପଦରେ ଲେଖାଯାଏ, ସେଇ ରାତ୍ରିରେ ଦୂତ ବାହାରିଲା ଆଉ ଏକାଥରେ 1,35,000 ସୈନ୍ୟକୁ ମୃତ କରି ମାରି ଦେଇଗଲା। ଯୋଉ ରବଶାକି ଆଉ ଯୋଉ ଅଶୂରୀୟ ରାଜାମାନେ ଇସ୍ରାଏଲ ବିରୁଦ୍ଧରେ ଲୋକମାନଙ୍କୁ ମତଉଥିଲେ, କିଏ ତୁମମାନଙ୍କୁ ସାହାଯ୍ୟ କରିବ, କିଏ ତୁମମାନଙ୍କୁ ରକ୍ଷା କରିବ, ଆମେ ଦେଖିବୁ, ଅମୁକ ଦେଶର ଦେବତାମାନେ, ଅମୁକ ଦେଶର ଦେବତାମାନେ କିଛି କରିପାରି ନାହାନ୍ତି, ହିଜକିୟ ତୁମମାନଙ୍କୁ ଭୁଲେଇବେ। ମାତ୍ର ପରମେଶ୍ୱର ସାହାଯ୍ୟକାରୀ ପରମେଶ୍ୱର ସାହାଯ୍ୟ କଲେ। ସେତେବେଳେ ଫେରିଯାଇ ଦେବତା ନିକଟରେ ପ୍ରଣାମ କରିବା ସମୟରେ ତାଙ୍କ ପୁତ୍ରମାନେ ତାକୁ ମାରିଦେଲେ। ଖ୍ରୀଷ୍ଟ ଭାଇ, ଯେତେବେଳେ ବିପଦ ଆସିଲା, ସମସ୍ୟା ଆସିଲା, ସେହି ସମୟରେ ଦାନିଏଲ, ଶଦ୍ରକ, ମେଷକ, ଅବେଦନଗୋ ପରମେଶ୍ୱର ନିକଟରେ ପ୍ରାର୍ଥନା। ଅନେକ ଏକ୍ଜାମ୍ପଲ ଆପଣମାନେ ଜାଣିଛନ୍ତି। ତେଣୁକରି ବିପଦ ଦିନରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, ଶତ୍ରୁମାନଙ୍କୁ ଲଢ଼ିବା ସମୟରେ ପ୍ରଭୁ ଆମକୁ ସାହାଯ୍ୟ କରିବେ। ତୃତୀୟ ବିଷୟ ହେଉଛି କଣ? ଦୁଃଖ ଦିନରେ ସେ ଆମକୁ ସାହାଯ୍ୟ କରିବେ। ଦୁଃଖ ଦିନରେ ଯୋହନରେ ଗୋଟେ କଥା ଲେଖାଯାଉଛି ଯେ ତୁମର ଦୁଃଖର ଦିନ କଣ ହବ?
ଶେଷ ହବ। ତୁମ ଦୁଃଖ କଣ ହବ? ଆନନ୍ଦରେ ପରିଣତ। ଆଜି ଯାହା ଆପଣ ପାଇଁ ଦୁଃଖ ଲାଗୁଛି, ଭବିଷ୍ୟତ ଆପଣ ପାଇଁ ଗୋଟେ ଆନନ୍ଦର ବିଷୟ। ତେଣୁକରି ଯୀଶୁଖ୍ରୀଷ୍ଟ ନିଜେ ଗୋଟେ କଥା କହିଲେ, ମାଥିଉ 5 ପର୍ବ 10 ପଦ, 11 ପଦ, 12 ପଦ ଲେଖାଯାଉଛି, ଯେତେବେଳେ ଲୋକମାନେ ତୁମକୁ ତାଡ଼ନା କରନ୍ତି, ନିନ୍ଦା କରନ୍ତି, ସେତେବେଳେ ତୁମେ କଣ କର? ବିଶେଷ ଉଲ୍ଲାସ ଆନନ୍ଦ କର, କାରଣ ତୁମମାନଙ୍କର ପୁରସ୍କାର ସ୍ୱର୍ଗରେ ଅଛି। ତୁମମାନଙ୍କର ପୁରସ୍କାର ସ୍ୱର୍ଗରେ ଅଛି। ପୁରସ୍କାର ପାଇଲେ କେହି କେବେ ଦୁଃଖ କରେ ନାହିଁ, ସମସ୍ତେ ଆନନ୍ଦ କରନ୍ତି। କିନ୍ତୁ ଗୀତ ଗୋଟେ କଥା କହୁଛନ୍ତି, ସଦାପ୍ରଭୁ ମୋର ସହାୟ ହୋଇନଥିଲେ ମୋର ପ୍ରାଣ ଶୀଘ୍ର ନୀରବ ସ୍ଥାନରେ ବାସ କରିଥାନ୍ତା। ସଦାପ୍ରଭୁ ମୋର ସହାୟ ହୋଇନଥିଲେ ମୋର ପ୍ରାଣ ନୀରବ ସ୍ଥାନରେ, ଅର୍ଥାତ୍ ମୁଁ ମୃତ୍ୟୁ ହେଇଥାନ୍ତି। ଅନେକଙ୍କର ଜୀବନରେ ଏ ପ୍ରକାର ଅନୁଭୂତି ଅଛି, ଅନୁଭବ ଅଛି ଅନେକଙ୍କର ଜୀବନରେ। ମତେ ମଧ୍ୟ ପ୍ରଭୁ ଯଦି ଅନୁଗ୍ରହ କରିନଥାନ୍ତେ, ଆଜି ହୁଏତ ମୁଁ ଆଜି ଆପଣଙ୍କ ସାମ୍ନାରେ ଛିଡ଼ା ହେଇପାରିନଥାନ୍ତି। 1999 ମସିହାରେ ମୋର ଡକ୍ଟର କହିଲେ, ଇଏ ବଞ୍ଚିବ ନାହିଁ, ଯଦି ଇଏ ମରିବ ଆଉ ଯଦି ବଞ୍ଚିବ ଗୋଟେ ଗୋଡ଼ କଟା ହବ। ମାତ୍ର ଆଜି ମଧ୍ୟ ମୁଁ ଦିଟା ଗୋଡ଼ରେ ଛିଡ଼ା ହେଇଛି, କେବଳ ପରମେଶ୍ୱରଙ୍କ ନିର୍ଭର କରିଥିଲି। କାରଣ ମତେ ପ୍ରଭୁ ଡାକିଲେ, ଗୋଟେ କଥା କହିଲେ, ତୁମେ ମୋର ସେବା କାର୍ଯ୍ୟ ପାଇଁ ମୁଁ ତୁମକୁ ଡାକିଛି, ମୁଁ ତୁମ ସହାୟ ହେବି, ତୁମ ଜୀବନର ଦୁଃଖ ଅଛି। କାରଣ ମୁଁ 6 ମାସ ଧରି ପ୍ରାର୍ଥନା କରୁଥିଲି ଯେ ପ୍ରଭୁ, ତୁମେ ମୋତେ ଡାକିଛ କି ନାହିଁ, ତୁମ ସେବା କାର୍ଯ୍ୟ ଡାକିଛ କି ନାହିଁ? ମୋ ବାବା ଜଣେ ପାଳକ ଥିଲେ, ତାଙ୍କର ଇଚ୍ଛା ଥିଲା ମୋ ବଡ଼ ପୁଅ ପ୍ରଭୁଙ୍କ ସେବା କାର୍ଯ୍ୟ କରିବ। ମୋର ଇଚ୍ଛା ଥିଲା ମୁଁ ପ୍ରଭୁଙ୍କ ସେବା କାର୍ଯ୍ୟ କରିବି। ସେବା କାର୍ଯ୍ୟ ଫୁଲ ଟାଇମ ବାହାରିଲା ପରେ 1997 ମସିହାରେ ମୁଁ 6 ମାସ ଧରି ପ୍ରାର୍ଥନା କରୁଥିଲି, ଆଉ ପ୍ରଭୁ ଗୋଟେ ସ୍ୱର ମୋତେ ଶୁଣେଇଲେ, ମୁଁ ଆମ୍ଭେ ତୁମକୁ ଡାକିଛୁ। ଯେ ପ୍ରକାର ସାମୁଏଲକୁ ପ୍ରଭୁ କହିଲେ, ଡାକୁଥିଲେ, ସେଇ ପ୍ରକାର ଏକ ଉଚ୍ଚ ସ୍ୱର ମୁଁ ଶୁଣିଲି। ଆଉ ମୋତେ ଜଣେ କିଏ କହୁଛନ୍ତି, ଆମେ ତୁମକୁ ଡାକିଛୁ ଆମ ସେବା କାର୍ଯ୍ୟ ପାଇଁ, ତୁମ ଜୀବନ ଦୁଃଖ ଅଛି, ମାତ୍ର ମୁଁ ତୁମକୁ କେବେ ଛାଡ଼ିବି ନାହିଁ। ଆଉ ସେଇ ଦୁଃଖ ଦିନରେ ସେ ପ୍ରତିଜ୍ଞାକୁ ମନେ ପକେଇଲି। ଆଜି ପର୍ଯ୍ୟନ୍ତ ମୋ ଘର ଲୋକ ଜାଣିନାହାନ୍ତି ମୋର ଏ ପ୍ରକାର ସମସ୍ୟା ହେଇଥିଲା ବୋଲି, କିନ୍ତୁ ପ୍ରଭୁ ଆଜି ମୋତେ ଜୀବିତ ରଖିଛନ୍ତି, ଗୋଡ଼ ମଧ୍ୟ କଟା ହେଇନାହିଁ। ଆମର ଦୁଃଖ ଦିନରେ ପ୍ରଭୁ ଆମକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ଆଜି କଣ ଆପଣ ଦୁଃଖ ଦିନରେ ଗତି କରୁଛନ୍ତି କି? କୌଣସି ଏକ ଦୁଃଖ ମଧ୍ୟରେ ଅଛନ୍ତି, ଶାରୀରିକ ଅସୁସ୍ଥତା, ଆର୍ଥିକ ଅନାଟନ, ପାରିବାରିକ ସମସ୍ୟା, କୌଣସି କ୍ଷେତ୍ରରେ ଆପଣ ଦୁଃଖିତ ହେଇଛନ୍ତି, ଈଶ୍ୱରଙ୍କ ଠାରେ ନିର୍ଭର କରନ୍ତୁ। ସେ ଗୋଟେ କଥା କୁହନ୍ତି, ତୁମେ ଭୟ କର ନାହିଁ, ଆମ୍ଭେ ତୁମକୁ ଦୁଃଖ ଦିନରେ କଣ କରିବୁ? ସାହାଯ୍ୟ କରିବୁ। ଚତୁର୍ଥ ବିଷୟ ହେଉଛି କଣ? ଆପଣ ଲଜ୍ଜିତ ହେବା ସମୟରେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଲଜ୍ଜିତ ହେବା ସମୟରେ ପ୍ରଭୁ ଆପଣଙ୍କୁ କଣ କରିବେ? ସାହାଯ୍ୟ କରିବେ। ଆପଣ ଲଜ୍ଜିତ ହେବା ସମୟରେ, ଯେଉଁ ସମୟରେ ଆପଣ ଲଜ୍ଜା ଅନୁଭବ କରୁଥିବେ କୌଣସି ଏକ ପରିସ୍ଥିତି, ପ୍ରଭୁ କୁହନ୍ତି, ଆମ୍ଭେ ତୁମକୁ ସାହାଯ୍ୟ କରିବୁ, ତୁମକୁ ଲଜ୍ଜିତ ହେବା ପାଇଁ ଆମେ ଦବୁ ନାହିଁ। ଯିଶାଇୟ 50:7 ଲେଖାଯାଏ, କାରଣ ପ୍ରଭୁ ସଦାପ୍ରଭୁ ମୋର ସାହାଯ୍ୟ କରିବେ, ଏଥିପାଇଁ ମୁଁ ବିବ୍ରତ ହୋଇନାହିଁ। ଏଥିପାଇଁ ମୁଁ ଚକମକି ପଥର ପରି ଆପଣା ମୁଖ ରଖିଅଛି, ଆଉ ମୁଁ ଯେ ଲଜ୍ଜିତ ନ ହେବି ଏହା ମୁଁ ଜାଣେ। ପ୍ରଭୁଙ୍କଠାରେ ବିଶ୍ୱାସ କରୁଥିବା କୌଣସି ବ୍ୟକ୍ତିକୁ ପ୍ରଭୁ କେବେ ଲଜ୍ଜିତ ହେବା ପାଇଁ ଦେବେ ନାହିଁ। ଆମେ ଲଜ୍ଜିତ କେତେବେଳେ ହଉ? ଯେତେବେଳେ ଆମର ଜ୍ଞାନକୁ, ବୁଦ୍ଧିକୁ ବ୍ୟବହାର କରୁ, ନିଜର ଇଚ୍ଛା ଅନୁସାରେ ଜୀବନ କାଟିବା ପାଇଁ ଚେଷ୍ଟା କରୁ, ନିଜକୁ ଅନ୍ୟମାନଙ୍କ ଠାରୁ ଉଠିବା ପାଇଁ ନିଜ ବଳରେ ଚେଷ୍ଟା କରୁ, ସେଇ ସମୟ ଆମେ ଲଜ୍ଜିତ। ଅନେକ ଲୋକମାନଙ୍କୁ ଗୀତ ଆସୁନାହିଁ, କିନ୍ତୁ ଗୀତ ଗାଇବା ପାଇଁ ଆଗ୍ରହ। ଅନେକ ଲୋକ ପ୍ରଚାର ଠିକରେ ବୁଝୁନାହିଁ, ପ୍ରଚାର କରିବା ପାଇଁ ଆଗ୍ରହ। ଭୁଲ ଭାଲ ପ୍ରଚାର, ଭୁଲ ସ୍ୱରରେ ଗୀତ, ଲଜ୍ଜିତ ହଉଛନ୍ତି। ପ୍ରଭୁଙ୍କୁ ଦାନ ମାଗନ୍ତୁ, ପ୍ରଭୁ ଆପଣଙ୍କୁ ଦାନ ଦେବେ। ଆଉ ଯୋଉ ଦାନ ପ୍ରଭୁ ଦେବେ, ସେ ଦାନରେ ଆପଣ ବ୍ୟବହାର ହୁଅନ୍ତୁ। ଆପଣ ଗୀତ ଗାଇ ନ ପାରନ୍ତି, ବାକ୍ୟ ପ୍ରଚାର କରି ନ ପାରନ୍ତି, ହୁଏତ ପ୍ରାର୍ଥନା କରିବା ଦାନ ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଅନ୍ୟାନ୍ୟ ଦାନ ପ୍ରଭୁ ଆପଣ ଯୋଉ ଦାନ ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ସେଇ ଦାନରେ ଆପଣ ବ୍ୟବହାର ହୁଅନ୍ତୁ, ଆପଣ ଲଜ୍ଜିତ ହେବେ ନାହିଁ। ଯେତେବେଳେ ଆମର ଜ୍ଞାନକୁ ବୁଦ୍ଧିକୁ ବ୍ୟବହାର କରି ଆମେ ଆଗକୁ ବଢିବା ପାଇଁ ଚାହୁଁ। ତେଣୁ ଯିଶାଇୟ ପୁସ୍ତକର ଅନ୍ୟାନ୍ୟ ଜାଗା ମାନଙ୍କ ଲେଖାଯାଉଛି, ତୁମେ ଆମଠାରେ ନିର୍ଭର କରି, ତୁମେ ଆମଠାରେ ନିର୍ଭର କରିଅଛ, ତୁମେ ଆମଠାରେ ଭରସା ରଖିଅଛ, ସେଥିପାଇଁ ତୁମେ ଲଜ୍ଜିତ ହବ ନାହିଁ, ତୁମକୁ ଲଜ୍ଜିତ କରାଯିବ ନାହିଁ, ତୁମେ ବିଷଣ୍ଣ ହୁଅ ନାହିଁ, ତୁମେ ନିରାଶ ହୁଅ ନାହିଁ। ଖ୍ରୀଷ୍ଟ ଭାଇ ଭଉଣୀମାନେ, କୌଣସି କ୍ଷେତ୍ରରେ ଆପଣ ନିଜକୁ ଊଣା ମନେ କରୁଛନ୍ତି କି? ଆପଣ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କଠାରେ ଭରସା ରଖନ୍ତୁ, ପ୍ରଭୁଙ୍କଠାରେ ନିର୍ଭର ରଖନ୍ତୁ। ସେ ଆପଣଙ୍କୁ ଉଚ୍ଚକୁ ଉଠେଇବେ, ସେ ଆପଣଙ୍କୁ ନୀଚ କରିବେ ନାହିଁ, ସେ ଆପଣଙ୍କୁ ଲଜ୍ଜିତ ହେବା ପାଇଁ ଦେବେ ନାହିଁ। ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି, ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ମାତୃଗର୍ଭର ଅନ୍ଧକୁ ବାପା ମା କହିଲେ, ସେ ବୟସ ପର୍ଯ୍ୟନ୍ତ ତାକୁ ପଛରେ ଛାଡ଼ିଦେଲେ ବାପା ମା। ଯେଉଁ ସମୟରେ ଆପଣଙ୍କ ସାଙ୍ଗରେ କେହି ନଥିବେ, ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି, ସେ ଆପଣଙ୍କ ସହିତ ଅଛନ୍ତି। ସେ କୁହନ୍ତି, ତୁମେ ଭୟ କର ନାହିଁ, ଆମେ ତୁମ ସଙ୍ଗରେ ଅଛୁ, ତୁମେ ନିରାଶ ହୁଅ ନାହିଁ, ଆମ୍ଭେ ତୁମର ପରମେଶ୍ୱର। ଆଜି କଣ ସେଇ ପରମେଶ୍ୱରଙ୍କ ନିଜକୁ ସମର୍ପଣ କରୁଛୁ କି ନିଜକୁ? ଆସନ୍ତୁ ନିଜ ଜୀବନକୁ ସମୀକ୍ଷା କରିବା, ଈଶ୍ୱର ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ସେଇ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ଆପଣ ରକ୍ଷା କରିବା ପାଇଁ ଚାହାନ୍ତି। ପ୍ରତ୍ୟେକ ସମୟରେ, ବିପଦ ସମୟରେ, ଦୁଃଖ ସମୟରେ, ଶତ୍ରୁମାନଙ୍କ ଲଢ଼ିବା ସମୟରେ, ଆଶୀର୍ବାଦ ନ ପାଇବା ସମୟରେ, ସେବା କାର୍ଯ୍ୟରେ ଆମମାନଙ୍କର ସାଙ୍ଗରେ ରହିବେ, ଆମମାନଙ୍କୁ ସାହାଯ୍ୟ କରିବେ। ଦୁଃଖ ଦିନରେ ସେ ଆମକୁ ସାହାଯ୍ୟ କରିବେ। ଖ୍ରୀଷ୍ଟ ରୂପେ ଭାଇ ଭଉଣୀମାନେ, ଆସନ୍ତୁ ନିଜକୁ ସେଇ ଈଶ୍ୱର ନିକଟରେ ସମର୍ପଣ କରିବା। ଆମର ଜ୍ଞାନକୁ ବୁଦ୍ଧିକୁ ନୁହଁ, ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କଠାରେ ଭରସା କରିବା, ନିର୍ଭର କରିବା। ଆଉ ଏ ଆଶୀର୍ବାଦ ଆମ ଜୀବନରେ ପାଇ ପ୍ରଭୁଙ୍କର ଗୌରବ ନିମନ୍ତେ ଆମେ ଆଗକୁ ବଢ଼ିବା, ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ ହେବା। ଆସନ୍ତୁ ପ୍ରାର୍ଥନା କରି ଆଜିର ଉପାସନା ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ। ତୁମେ ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମେ ଆମଙ୍କର ଏକମାତ୍ର ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମର ଗୌରବ କରୁଛୁ, ତୁମ ସ୍ତୁତି କରୁଛୁ ପ୍ରଭୁ। ପ୍ରଭୁ, ତୁମେ ଅନୁଗ୍ରହ କଲ ପ୍ରଭୁ, ତୁମ ସେ ବାକ୍ୟ ମୋତେ କହିବା ନିମନ୍ତେ। ପୁଣି ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନରେ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର ପ୍ରଭୁ। ପ୍ରତ୍ୟେକ ତୁମେ ସ୍ପର୍ଶ କର ପ୍ରଭୁ। ତୁମେ ପ୍ରତ୍ୟେକ ଯୋଉ ଆଶୀର୍ବାଦ କରିବା ପାଇଁ ଚାହୁଁଛ ପ୍ରଭୁ, ତୁମେ ଆମକୁ ସାହାଯ୍ୟକାରୀ ପରମେଶ୍ୱର। ଆଉ କୋଉ କୋଉ କ୍ଷେତ୍ରରେ ପ୍ରଭୁ ତୁମକୁ ସାହାଯ୍ୟ କରିବ, ତା ତୁମେ ପ୍ରଭୁ କହିଛ ପ୍ରଭୁ। ଆଉ ସେଥିପାଇଁ ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ବିପଦ ଦିନରେ ତୁମକୁ ସାହାଯ୍ୟକାରୀ ପରମେଶ୍ୱର, ଶତ୍ରୁ ଲଢ଼ିବା ସମୟ ସାହାଯ୍ୟ କରି, ଦୁଃଖ ଦିନରେ, ଲଜ୍ଜିତ ହେବା ସମୟରେ, ପୁଣି ସେବା କାର୍ଯ୍ୟରେ, ପୁଣି ଆଶୀର୍ବାଦ ପାଇବା ସମୟରେ, ପୁଣି ଅନନ୍ତ କାଳ ତୁମେ ଆମ ସାଙ୍ଗରେ ରହିବାର ଯୋଉ ସାହାଯ୍ୟକାରୀ ପରମେଶ୍ୱର ତୁମେ ବୋଲି ପ୍ରତିଜ୍ଞା କରିଛ ପ୍ରଭୁ, ସେ ପ୍ରତିଜ୍ଞା ପାଇବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର। ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ, ତୁମ ସେ ଆତ୍ମାର ସ୍ପର୍ଶ ତୁମେ ଦିଅ। ପ୍ରତ୍ୟେକ ତୁମେ ଛୁଇଁ ଦିଅ ପ୍ରଭୁ। ପ୍ରତ୍ୟେକ ତୁମେ ସ୍ପର୍ଶ କର ଏ ସମୟରେ ପ୍ରଭୁ। ଯଦି କୌଣସି ଚିନ୍ତା ନିଜ ପାଇଁ ନିଜର ଜ୍ଞାନରେ ବୁଦ୍ଧିରେ ଚାଲୁଛନ୍ତି କେହି ପ୍ରଭୁ, ସେ ସମସ୍ତ ବିଷୟ ତ୍ୟାଗ କରି ପ୍ରଭୁ, ତୁମଠାରେ ଭରସା କରି, ନିର୍ଭର କରି, ତୁମଠାରେ ସମ୍ପୂର୍ଣ୍ଣ ଭରସା କରି ଆଗକୁ ବଢିବା ନିମନ୍ତେ ତୁମେ ପ୍ରଭୁ ସାହାଯ୍ୟ କର, ଅନୁଗ୍ରହ କର, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ପ୍ରତ୍ୟେକଙ୍କର ଜୀବନ, ଯଦି କାହାର ଜୀବନରେ ଏବେ ମଧ୍ୟ କୌଣସି ନିରାଶତା, ଦୁଃଖ, ରୋଗ ସମସ୍ୟାର ବିଷୟ ରହିଛି ପ୍ରଭୁ, ଅଭାବ ଅନଟନ ବିଷୟ ରହିଛି ପ୍ରଭୁ, ତୁମ ସେ ନାଜରେତ ଯୀଶୁ ନାମରେ ପ୍ରଭୁ ତୁମେ ଦୂର କରି ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କରି ଅନୁଗ୍ରହ କରି ତୁମେ ଦୟା କର। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରେତ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ପଞ୍ଚମ ବିଷୟ, ଈଶ୍ୱର ଗୋଟେ କଥା କୁହନ୍ତି, ସେବା କାର୍ଯ୍ୟରେ ଅସଫଳ ଅଂଶୀଦାର ଭାବରେ ଆମେ ତୁମକୁ ସାହାଯ୍ୟ କରିବା। ପ୍ରଭୁଙ୍କ ସେବା କାର୍ଯ୍ୟକୁ ବଢିବା ସମୟରେ ଅନେକ ସମୟରେ ସେବା କାର୍ଯ୍ୟରେ ଫଳ ଦେଖାଯାଏନି, ନିରାଶ ହତାଶ ହେଇଯାଏ। ମୋ ଜୀବନରେ ମଧ୍ୟ ଗୋଟେ ଅନୁଭୂତି। ଏଇ ଅଞ୍ଚଳକୁ ମୁଁ ଆସିଲି, 3 ବର୍ଷ କୋଉ ଜାଗାରେ ପତ୍ରିକା ବାଣ୍ଟିନି ତାର କୌଣସି ହିସାବ ନାହିଁ। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଘରେ ବିଶ୍ୱସ୍ତ ଭାବରେ ଏଇ ଅଞ୍ଚଳର ପ୍ରତ୍ୟେକଟି ଗାଁରେ, ପ୍ରାୟ 150-200 ଗାଁରେ ପତ୍ରିକା ବାଣ୍ଟିଦେଲୁ, କିନ୍ତୁ ଗୋଟେ ବି ଫେଲୋସିପ ନାହିଁ। ନିରାଶ ହେଇଗଲୁ।
ସେବା କାର୍ଯ୍ୟରେ ଅସଫଳ ହେଇଗଲୁ। ପ୍ରଭୁ କଣ ଏ ପ୍ରକାର ଭାବରେ ଆମକୁ ବ୍ୟବହାର କରିବା ପାଇଁ ଚାହାନ୍ତି? ତୁମେ ପ୍ରାର୍ଥନା କଲୁ, ପ୍ରଭୁ 18ଟା ଫେଲୋସିପ୍ ଦେଲେ, ଛୋଟ ଛୋଟ ବିଭିନ୍ନ ଜାଗା ମାନଙ୍କରେ ଫେଲୋସିପ୍ ଦେଲେ। ଆଜି ମଣ୍ଡଳୀ ଦେଇଛନ୍ତି, ଫେଲୋସିପ୍ ଦେଇଛନ୍ତି। ତେଣୁକରି ଅନେକ ସମୟରେ ସେବା କାର୍ଯ୍ୟରେ ଆମେ ଯେତେବେଳେ ବିଫଳ ହେଇଯାଉ, ନିରାଶ ହେବା ନାହିଁ। ପ୍ରଭୁ କୁହନ୍ତି, ତୁମେ ଅସଫଳ ଅଂଶୀଦାର ଭାବରେ ଆମେ ତୁମକୁ ସାହାଯ୍ୟ କରିବା। ତେଣୁକରି ଦ୍ୱିତୀୟ ତୀମଥି ତାର 4 ପର୍ବ 7 ପଦ ଲେଖାଯାଏ, ପାଉଲ ଗୋଟେ କଥା କହୁଛନ୍ତି, କିନ୍ତୁ ପ୍ରଭୁ ମୋର ସପକ୍ଷ ହୋଇ ମୋତେ ବଳବାନ କଲେ, ପୁଣି ମୁଁ ସିଂହ ମୁଖରୁ ରକ୍ଷା ପାଇଲି, ଯେପରି ମୋ ଦ୍ୱାରା ସୁସମାଚାର ସମ୍ପୂର୍ଣ୍ଣ ରୂପେ ପ୍ରଚାରିତ ହୋଇପାରେ, ଅଣଯିହୁଦୀ ସମସ୍ତେ ତାହା ଶୁଣିପାରନ୍ତି ବା ବିଜାତୀୟ ମାନେ ତାହା ଶୁଣିପାରନ୍ତି। ପାଉଲ କହୁଛନ୍ତି, ପ୍ରଭୁ ମୋ ସପକ୍ଷ ହୋଇ ମୋତେ ବଳବାନ କଲେ, ମୋତେ ସେଥିପାଇଁ ସିଂହ ମୁଖରୁ ରକ୍ଷା କଲେ, ଯେ ପ୍ରକାର ମୁଁ ସୁସମାଚାର ସମ୍ପୂର୍ଣ୍ଣ ରୂପେ ପ୍ରଚାର କରିପାରେ ବା ପ୍ରଚାରିତ ହୋଇପାରେ, ସେଥିପାଇଁ ପ୍ରଭୁ ମୋତେ ରକ୍ଷା କରିଛନ୍ତି। ଯଦି ପ୍ରଭୁ ଆପଣ ବିଭିନ୍ନ ପ୍ରକାର ସମସ୍ୟାରୁ, ସେବା କ୍ଷେତ୍ର ସମସ୍ତ ରକ୍ଷା କରିଛନ୍ତି, ତେବେ ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି, ଏକ ସଫଳ ବ୍ୟକ୍ତି ଦେଖିବା ପାଇଁ ଚାହାନ୍ତି, ସାହାଯ୍ୟ କରିବା ପାଇଁ ସେ ଚାହାନ୍ତି। ଆପଣ କେବଳ ନିଜକୁ ତାଙ୍କ ନିକଟରେ ସମର୍ପଣ କରନ୍ତୁ, ସେ ଆପଣଙ୍କୁ ସାହାଯ୍ୟ କରିବେ, ସେ ଆପଣଙ୍କୁ ଅନୁଗ୍ରହ କରିବେ। ଷଷ୍ଠ ବିଷୟ ହେଉଛି କଣ? ଆଶୀର୍ବାଦ ବିକଳ୍ପ ସମୟରେ ସେ ଆମକୁ ସାହାଯ୍ୟ କରିବେ। ଯୋଉ ସମୟରେ କୌଣସି ଆଶା ନଥିବ ଗୋଟେ ବିଷୟ ପାଇବାର, ପ୍ରଭୁ ସେ ସମୟରେ ଆମମାନଙ୍କୁ ତାହା ଦେଇକି ଉତ୍ସାହିତ କରିବା ପାଇଁ ଚାହାନ୍ତି। ଆଦି ପୁସ୍ତକ ତାର 49:25 ପଦ ଲେଖାଯାଏ, ଅର୍ଥାତ୍ ପୈତୃକ ପରମେଶ୍ୱର ଯେ ତୁମର ଉପକାର କରିବେ ଓ ସର୍ବଶକ୍ତିମାନ ଯେ ଉପରିସ୍ଥ ଆକାଶରୁ ମଙ୍ଗଳ, ଅର୍ଦ୍ଧସ୍ଥାନରେ ବିସ୍ତୀର୍ଣ୍ଣ ବାରିଧିରୁ ମଙ୍ଗଳ, ସ୍ତନ ଗର୍ଭରୁ ମଙ୍ଗଳ ଦେଇ ତୁମକୁ ଆଶୀର୍ବାଦ କରିବେ, ତା ଦ୍ୱାରା ତା ହସ୍ତ ପାଉ ବଳବାନ ହେଲା। ପ୍ରାର୍ଥନା ସାନ ଯାକୋବରେ ଲେଖା ହଉଛି, ଯାକୋବ ଯେତେବେଳେ ଆଶୀର୍ବାଦ କରୁଛନ୍ତି, ଯୋସେଫଙ୍କ ଦୁଇ ପୁତ୍ର ମଧ୍ୟରୁ ସାନ ପୁଅକୁ ଆଶୀର୍ବାଦ କରୁଛନ୍ତି, ବଡ ପୁଅକୁ ସାନ ପୁଅ ହାତରେ ଡାହାଣ ବାଁ ହାତ, ଡାହାଣ ହାତ ବଡ ପୁଅ ହାତରେ ବାଁ ହାତ ରଖିଲେ। ଯୋସେଫ କହୁଛି, ବାବା ତୁମେ ଭୁଲ କଲ, କିନ୍ତୁ ଯାକୋବ କହୁଛନ୍ତି ମୁଁ ଠିକ କରୁଛି। ଯେ ପାଇବାର ଯୋଗ୍ୟ ନଥିଲା ସେ ସାନକୁ କଣ କଲେ? ସେ ଆଶୀର୍ବାଦ କଲେ। ଆଜି ଆପଣଙ୍କର ଜୀବନରେ, ମୋ ଜୀବନରେ ଅନେକ ବିଷୟ ପାଇବାର ଯୋଗ୍ୟ ନଥିଲୁ, ଯୋଉ ସେବା କାର୍ଯ୍ୟ ଦାୟିତ୍ୱ ଦିଆଯାଏ ସେଥିପାଇଁ ମଧ୍ୟ ଯୋଗ୍ୟ ନଥିଲୁ, ମାତ୍ର ପ୍ରଭୁ ଯୋଗ୍ୟ କରିଛନ୍ତି। ଏଥିରେ ଆମମାନଙ୍କୁ ଗର୍ବ କରିବାର କିଛି ବିଷୟ ନାହିଁ। ଆଜି ଆମେ ଯାହା ବି କିଛି ହେଇଛୁ, ଯାହା କିଛି କରୁଛୁ, ତା କେବଳ ପ୍ରଭୁଙ୍କ ଅନୁଗ୍ରହ। ଆମେ କେତେ ସୁସମାଚାର ପ୍ରଚାର କରୁଛୁ, କେତେ ଗୀତ ଗାଉଛୁ, କେତେ ବାକ୍ୟ ପ୍ରଚାର କରୁଛୁ, କେତେ ଦାନ ଦଉଛୁ, ତା ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହେଁ। ଯିଏ ଆମକୁ ବ୍ୟବହାର କରୁଛନ୍ତି, ଦବାରେ ସାହାଯ୍ୟ କରୁଛନ୍ତି, ସେ ହେଉଛନ୍ତି ଗୌରବ ପାଇବାର ଯୋଗ୍ୟ ପରମେଶ୍ୱର। ସେ ଶେଷ ବିଷୟ ହେଉଛି କଣ? ପରମେଶ୍ୱର କୁହନ୍ତି, ଆମେ ତୁମର ସାଥୀ ହେବା, ତୁମେ ଭୟ କର ନାହିଁ, ଆମେ ତୁମ ସଙ୍ଗରେ ରହିବା ପାଇଁ ତୁମର ସାଥୀ ହେବା। ପ୍ରଭୁ ଆପଣଙ୍କ ସହିତ ରହିବା ପାଇଁ ଚାହାନ୍ତି, ପ୍ରଭୁ ଆପଣଙ୍କ ସାଙ୍ଗେ ରହିବା ପାଇଁ ଚାହାନ୍ତି, ପ୍ରଭୁ ମୋ ସହିତ ରହିବା ପାଇଁ ଚାହାନ୍ତି। ତେଣୁକରି ଯିଶାଇୟ ତାର 41 ପର୍ବ 10 ପଦ 13 ପଦ ପର୍ଯ୍ୟନ୍ତ ପଢ଼ାଯାଏ, ଲେଖାଯାଏ, ତୁମେ ଭୟ କର ନାହିଁ, ଆମ୍ଭେ ତୁମର ସଙ୍ଗରେ ଅଛୁ, ତୁମେ ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର, ଆମ୍ଭେ ତୁମକୁ ସବଳ କରିବା, ହଁ ଆମ୍ଭେ ତୁମକୁ ସାହାଯ୍ୟ କରିବା, ଆମ୍ଭେ ଆପଣ ଦକ୍ଷିଣ ପଥ ଧର୍ମରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ଦେଖ, ଯେଉଁମାନେ ତୁମ ପ୍ରତି କୁପିତ ଅଛନ୍ତି ସେମାନେ ସମସ୍ତେ ଲଜ୍ଜିତ ବିବ୍ରତ ହେବେ, ଯେଉଁମାନେ ତୁମ ସଙ୍ଗେ ବିରୋଧ କରନ୍ତି ସେମାନେ ଅବସ୍ତୁ ତୁଲ୍ୟ ବିନଷ୍ଟ ହେବେ। ଯେଉଁମାନେ ତୁମ ସଙ୍ଗେ ବିରୋଧ କରନ୍ତି ତୁମ୍ଭେ ସେମାନଙ୍କୁ ଅନ୍ୱେଷଣ କରିବ, ମାତ୍ର ସେମାନଙ୍କର ଉଦ୍ଦେଶ୍ୟ ପାଇବ ନାହିଁ।
ଯେଉଁମାନେ ତୁମ୍ଭ ସଙ୍ଗେ ଯୁଦ୍ଧ କରନ୍ତି, ସେମାନେ ଅବସ୍ତୁ ତୁଲ୍ୟ ଅକିଞ୍ଚନ ହେବେ। କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର, ତୁମ ଦକ୍ଷିଣ ହସ୍ତରେ ତୁମକୁ କହିବା, ଭୟ କର ନାହିଁ, ଆମ୍ଭେ ତୁମର ସାହାଯ୍ୟ କରିବା। ପରମେଶ୍ୱର ଆମମାନଙ୍କର ସାଙ୍ଗରେ ରହିବା ପାଇଁ ଚାହାନ୍ତି। ଲେଖାଯାଉଛି, ଯେଉଁମାନେ ତୁମର ବିରୋଧ କରନ୍ତି, ଯେଉଁମାନେ ତୁମ ପ୍ରତି କୁପିତ ଅଟନ୍ତି, ସେମାନେ ଅବସ୍ତୁ ତୁଲ୍ୟ ଅକିଞ୍ଚନ ହେବେ, ସେମାନେ ତରଳି ଯିବେ। ସେମାନଙ୍କୁ ଖୋଜିବ, ମାତ୍ର ତୁମେ ପାଇବ ନାହିଁ। ସେମାନଙ୍କୁ ଖୋଜିବ, ମାତ୍ର ତୁମେ ପାଇବ ନାହିଁ। ତେଣୁକରି ମାଥିଉ ପୁସ୍ତକ ଲେଖାଯାଏ, ମୁଁ ତୁମକୁ ଯୋଉ ଯୋଉ ଶିକ୍ଷା ଦେଇଛି, ସେ ଶିକ୍ଷା ଦେଇ ତୁମେ କଣ କର? ପିତା, ପୁତ୍ର, ପବିତ୍ର ଆତ୍ମା ବାପ୍ତିସ୍ମ ଦେଇ, ମୁଁ ଯୋଉ ଯୋଉ ଶିକ୍ଷା ଦେଇଛି, ଶିକ୍ଷା ଦେଇ ତୁମେ କଣ କର? ତାଙ୍କୁ ଶିଷ୍ୟ କର। ମାଥିଉ ତାର 28 ପର୍ବ 19 ପଦ 20 ପଦରେ ଲେଖାଯାଉଛି, ଆଉ ଦେଖ, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମ ସଙ୍ଗରେ ଅଛି। ପ୍ରଭୁ ଆମମାନଙ୍କ ସାଥୀ ହେବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ, ଦୟା କରିବେ, ସାହାଯ୍ୟ କରିବେ, କାରଣ ସେ ଆମମାନଙ୍କର ସାହାଯ୍ୟକାରୀ ପରମେଶ୍ୱର ସେଇ ଅଟନ୍ତି। ତେଣୁକରି ପରମେଶ୍ୱର ଗୋଟେ କଥା କୁହନ୍ତି, ଆମ୍ଭେ ତୁମକୁ ସାହାଯ୍ୟ କରିବା, ତୁମେ ଭୟ କର ନାହିଁ। କୋଉ କୋଉ ସମୟରେ ସାହାଯ୍ୟ କରିବେ? ବିପଦ ସମୟରେ ସେ ଆମକୁ ସାହାଯ୍ୟ କରିବେ। ଶତ୍ରୁମାନଙ୍କ ସହିତ ଲଢ଼ିବା ସମୟରେ ସାହାଯ୍ୟ କରିବେ। ଦୁଃଖ ଦିନରେ ସାହାଯ୍ୟ କରିବେ। ଲଜ୍ଜିତ ଅନୁଭବ କରୁଥିବା ସମୟରେ ସେ ଆମକୁ ସାହାଯ୍ୟ କରିବେ। ସେବା କାର୍ଯ୍ୟରେ ଅସଫଳ ହେବା ସମୟରେ ସେ ଆମକୁ ସାହାଯ୍ୟ କରିବେ। ଆଶୀର୍ବାଦ ନ ପାଇବା ସମୟରେ, ଯାହା ପାଇବାର ଯୋଗ୍ୟ ନୁହଁ, ସେ ବିଷୟରେ ଆମକୁ ପାଇବାରେ ସାହାଯ୍ୟ କରିବେ। ପୁଣି ଆମମାନଙ୍କର ଯୁଗାନ୍ତ ପର୍ଯ୍ୟନ୍ତ ସେ ଆମମାନଙ୍କର ସାଥୀ ହେବେ, ଯୋଉ ସମୟରେ କେହି ଆମକୁ ସାହାଯ୍ୟ କରିବେ ନାହିଁ। କହୁଥିଲି ଯେ ପ୍ରକାର।